ତ ଦର୍ଶକ ବନ୍ଧୁ, ତ ପ୍ରାୟତଃ ଆମେ ଭିଡ଼ିଓ ମାଧ୍ୟମରେ କହିଛୁ ଯେ କୁକୁଡ଼ା ପାଖରୁ ଆପଣ ଛେଳି, ଘୁଷୁରୀ, ମେଣ୍ଢା, ଆପଣ ସବୁ ପ୍ରକାର ଆପଣ ଭିଡ଼ିଓ ଆମ ଚ୍ୟାନେଲରେ ଆପଣ ଦେଖିଥିବେ। କିନ୍ତୁ ମେନ୍ ହେଉଛି ତାର ରୋଗର ପ୍ରତିକାର ବି ଆମେ କହିଛୁ। କିନ୍ତୁ ତାପରେ ହେଉଛି ଯେ ସେଇ ରୋଗ ଭିତରେ ମେନ୍ ଗୋଟିଏ ଥାଏ ଟୀକା। କୋଉ ସମୟରେ କୋଉ ଟୀକା ଦେଲେ ସେ ହେଉଛି ରୋଗ ହବ ନାହିଁ। ତ ସେ ବାବଦରେ ଆମ ସହିତ ତ ଭେଟନାରୀ ଡିପାର୍ଟମେଣ୍ଟ ତରଫରୁ ଆମ ସାର୍ ଅଛନ୍ତି, ଆମକୁ କହିବେ ଯେ ଛେଳି ପାଖରୁ କୁକୁଡ଼ା, ଘୁଷୁରୀ, ଆପଣଙ୍କର ଗାଈ, ମାନେ କୋଉ ସମୟରେ କୋଉ ଟୀକା ଦିଆଯାଏ, ସେ ଆମକୁ କହିବେ। ତ ସାର୍ ନମସ୍କାର, ଆମ ସିଓର ନ୍ୟୁଜ୍ ଚ୍ୟାନେଲ ସ୍ୱାଗତ। ପ୍ରଥମ ଦର୍ଶକ ପରିଚୟ ଦିଅନ୍ତୁ।
ମୁଁ ଡକ୍ଟର ସୌମ୍ୟ ପ୍ରକାଶ ବେହେରା, VSMB Remuna. ଆମର ଏ ଷ୍ଟଲଟି ଅଛି ଆମର ମୁଖ୍ୟମନ୍ତ୍ରୀ ଭ୍ରାମ୍ୟମାଣ ପ୍ରାଣୀ ସେବା। ଏଥିରେ ଆପଣଙ୍କର ମାସକୁ 20 ଦିନ ପ୍ରତି ଗାଁରେ, GP wise ପ୍ରତି ଗାଁରେ ଯାଇକି ଆପଣଙ୍କର ସେବା ଆମର ଦିଆଯାଏ। ଆପଣଙ୍କର ମେନଲି ଯୋଉ ଟୀକାକରଣ ହୁଏ, ସାହାଣା ଟୀକାକରଣ ହୁଏ, ଫାଟୁଆ ଟୀକାକରଣ ହୁଏ, ଯୋଉ ଆପଣ CP ଆଉ EP programme ଆମର ଚାଲିଛି, ଯୋଉଟା ନ୍ୟାସନାଲ ୱାଇଡ, ସେ ପ୍ରୋଗ୍ରାମ ସବୁ ଆମର ଚାଲେ। ତା ସହିତ ଚିକିତ୍ସା ବି ହୁଏ ଆଜ୍ଞା। ତା ସହିତ ଗୋଟେ ଡାକ୍ତର ଯାଆନ୍ତି, ଆଟେଣ୍ଡାଣ୍ଟ ଜଣେ ଯାଆନ୍ତି।
ତଥାପି ଆପଣ ସେ ଯୋଉ ଟୀକା କଥା କହିଲେ, କୋଉ ସମୟରେ ମାନେ କଣ କୋଉ ଟୀକା, ତ ନିହାତି ଆପଣ ସେଇଟା।
ଆଜ୍ଞା, ମୁଖ୍ୟତଃ ଆମ ଯୋଉ ଭ୍ରାମ୍ୟମାଣ ଯୋଉ ଆମର ଷ୍ଟଲ ଲାଗିଛି, ସେଥିରେ ମୁଖ୍ୟତଃ ଆମର ସାହାଣା ଟୀକାକରଣ ହୁଏ। ଫାଟୁଆଟି ମେନଲି ଶୀତ ଆସିଲା ମାନେ ଆପଣଙ୍କର ଫାଟୁଆ ଟୀକା ଏବେ ଚାଲିଛି। ଫାଟୁଆ ଏବେ ଆପଣଙ୍କର ବିନା
ସାହାଣା ଟୀକାଟା ଏଇଟା କଣ?
ସାହାଣା ମାନେ ବେକ ଫୁଲେଇବ, ସିମ୍ପଟମ୍ସ ହଉଛି ବେକ ଫୁଲେଇବ ଆଉ ହଠାତ୍ ଗୋଟେ 2 ଦିନ ଭିତରେ ମରିଯାଆନ୍ତି। ସେଥିପାଇଁ ସାହାଣା ଟୀକାକରଣ କରାଯାଏ। ଆଉ ଫାଟୁଆ ଆପଣଙ୍କର ହଁ, ଫାଟୁଆ ସେଥିପାଇଁ ବି ଟୀକାକରଣ ହୁଏ।
ଫାଟୁଆ ତ ଆମେ ଜାଣିଛୁ ଫାଟୁଆ।
ତାପରେ ଏବେ ଆପଣଙ୍କର ବିଭିନ୍ନ ପ୍ରକାର ଆପଣଙ୍କର ଛେଳି ହେଇଯାଉ, ଗୋଟ ପକ୍ସ ହେଇଯାଉ, PPR ହେଇଯାଉ, ତା ପାଇଁ ବି ଟୀକାକରଣ କରାଯାଉଛି। ମୁଖ୍ୟତଃ ବର୍ଷା ଋତୁ ଆଉ ଶୀତ ଋତୁ ପୂର୍ବରୁ ଟୀକାକରଣ କରାଯାଏ।
ଆଉ ଏଇ ଯୋଉ PPR ଟା ଆପଣଙ୍କର ଟୀକାଟା ଆପଣ କେତେ?
PPR ହଉଛି ଛେଳି ମୋଡକ। ଛେଳି ମୋଡକ ଆପଣଙ୍କର ମୋଷ୍ଟଲି ତାଙ୍କର ପାଟି ଫାଟି ସବୁ ଘା ହେଇକି ସେମାନେ ଖାଇ ଫାଇ ପାରନ୍ତିନି, ଜ୍ୱର ହୁଏ ତାଙ୍କୁ। ସେ କାରଣ ତା ପୂର୍ବରୁ ସେଥିପାଇଁ ସମସ୍ତ ଚାଷୀମାନଙ୍କୁ ଟୀକାକରଣ କରିବାଟା ସବୁଠୁ ଆବଶ୍ୟକ ଆଜ୍ଞା।
ଆଉ କୁକୁଡ଼ା?
କୁକୁଡ଼ା ମାନଙ୍କୁ ବି ଆପଣଙ୍କର ତାର ଆକ୍ଚୁଆଲି ସିଡ୍ୟୁଲ ଅଛି, ଗୋଟେ ସିଡ୍ୟୁଲ ଅଛି। ଆକ୍ଚୁଆଲି ଗାଁ ଗାଁ ଗଲେ ଆମର ତ ମୁଖ୍ୟତଃ ସବୁ ଟିକେ ଆଭେଲେବଲ ନୁହେଁ କୁକୁଡ଼ା ମାନଙ୍କ ପାଇଁ, କିନ୍ତୁ ଆମର ଦିଟା ଟୀକା ସବୁବେଳେ ଆଭେଲେବଲ। ଗୋଟେ ହଉଛି ଆପଣଙ୍କର F1 ଆଉ ଗୋଟେ R2B। ସେଇଟା ସବୁବେଳେ ଆପଣଙ୍କୁ ଯେତେବେଳେ ଆପଣ ମାନେ ଚାଷୀମାନେ ବି କହିଲେ ଆମେ ଦିଆଯାଏ।
ଏଟା କୋଉ ରୋଗ ପାଇଁ?
ସେଟା ଆପଣଙ୍କର ମୁଖ୍ୟତଃ ମାନେ ଆପଣଙ୍କର ଲାସଟା ଯୋଉଟା ଭ୍ୟାକ୍ସିନ ରାଣୀକ୍ଷେତ ରୋଗ ପାଇଁ ସେଟା ଆପଣଙ୍କୁ ଦିଆଯାଏ।
ଆଉ ଆପଣଙ୍କର ଇଏ କୁକୁଡ଼ା ଛେଳି ଗଲା, ଆପଣଙ୍କର
ଘୁଷୁରୀ ପାଇଁ ଆମର ଆକ୍ଚୁଆଲି ଏତେ ଟୀକା ନାହିଁ। ଆମର ଘୁଷୁରୀ ପାଇଁ ନ୍ୟାସନାଲ ୱାଇଡରେ ଅଲ୍ ଇଣ୍ଡିଆ ତରଫରୁ ଆମର FMD ଘୁଷୁରୀ ମାନଙ୍କୁ ହୁଏ, ଯୋଉଟା ଘୁଷୁରୀ ମାନଙ୍କୁ ଦିଆଯାଏ।
ତ ଦର୍ଶକ ବନ୍ଧୁ ଜାଣିଲେ ତ ସାରେ ମାନେ ଇମ୍ପୋର୍ଟାଣ୍ଟ କଥା କହିଲେ ଯେ କୋଉ ସମୟରେ କୋଉ ଟୀକା, ଏଇଟା ଆପଣ ପ୍ରାୟତଃ ଜାଣିବେ, ମାନେ ବୁଝିପାରୁଥିବେ ଯେ ଛେଳି ପାଖରୁ ଆରମ୍ଭ କରିକି ଆପଣଙ୍କର ଘୁଷୁରୀ, ଆପଣ କୁକୁଡ଼ା, ଆପଣଙ୍କର ଗାଈ, ଏରୁ ଜେଡ୍ ଆପଣଙ୍କର ଟୀକାକରଣ ଆପଣ ସେ କହିଲେ। ମୁଁ ଭାବୁଥିବି ଆଜିକାର ଭିଡ଼ିଓ ଦେଖି ବୁଝିପାରୁଥିବେ। ଯଦି ଆପଣମାନେ ଏବେ ସୁଦ୍ଧା ଆମ ଚ୍ୟାନେଲ ଅଛନ୍ତି, ଆମ ଚ୍ୟାନେଲ ସବସ୍କ୍ରାଇବ କରନ୍ତୁ ଏବଂ ଶେଷରେ ମତାମତ କଣ ଲେଖନ୍ତୁ।
ଯଦି କିଛି ଅଲଗା ଜିନିଷ ମାନିଲେ ଆମର ସ୍କିମାଟିକ ଜିନିଷ ହେଇଯାଉ, ଅଲଗା କିଛି ବି ରୋଗର ଆକ୍ରାନ୍ତ ହେଇଛନ୍ତି, ତାହେଲେ ତାଙ୍କୁ କହିବେ ନିହାତି ଆସିକି ଆମ ବ୍ଲକ, ସବୁ ବ୍ଲକରେ ଗୋଟେ ବ୍ଲକ ଭେଟନାରୀ ଅଫିସ ଅଛି, VD ଅଛି, ଭେଟନାରୀ ଡିସ୍ପେନ୍ସରୀ, ସେଠିକି ଆସି ଡାକ୍ତରମାନଙ୍କୁ ପରାମର୍ଶ କରିକି ତା।